Vande Vani Vinayakam. Here reopens Vani Vinayaka learning for English after a long one year in order to meet the present situation, that is COVID-19, for my locality, because I am in a rural locality, Shergarh. I welcome to all my students to BBL Shergarh with a pen, notebook and a mobile. Thanks. Just in the beginning, I would like to explain in a very cut short one of my experiences 30 years back, but in Odia, because I am in a rural locality. Rural locality. Dear students, ଛାତ୍ରଛାତ୍ରୀମାନେ ଟିକେ ମନେ ରଖ, 1989 ମସିହାରେ ମୁଁ ଯେତେବେଳେ ଭଞ୍ଜନଗରରେ ଟ୍ରେନିଂ ନେଉଥାଏ, ସେତେବେଳେ ଗୋଟେ ପିଲା, ହେଲେ ମୁଁ ସେଠି ସବୁ ଟ୍ୟୁସନ୍ କରୁଥାଏ, ନାଇନ୍ଥ ଆଉ ଟେନ୍ଥ ପିଲା, ଇଂଲିଶ, ମ୍ୟାଥ୍, ସାଇନ୍ସ ଏମିତି ସବୁ ପଢ଼ାଏ। ଗୋଟେ ପିଲା ସେତେବେଳେ ତ ମେଟ୍ରିକରେ ବାରମ୍ବାର ଫେଲ୍ ହେଲା ପରେ, ସେତେବେଳେ କ'ଣ ବୋର୍ଡ଼ର ନିୟମ କ'ଣ ଥିଲା ନା, ଯେଉଁ ଲାଙ୍ଗୁଏଜ ତିନିଟା, first language, second language, third ଲାଙ୍ଗୁଏଜରେ ଇଂରାଜୀରେ 30 ମାର୍କ ଆଣୁନାହାନ୍ତି ବୋଲି ସେ 20 ମାର୍କ ଆଣିଲେ ହେଲେ ପାସ୍, ମାତ୍ର ଏଗ୍ରିଗେଟ୍ 90 ହଜାର ଅଛି। ସାଇନ୍ସ, ଓଡ଼ିଆ, ଇଂଲିଶ ଆଉ ଏ ଯେଉଁ ସାଂସ୍କ୍ରିଟ କିମ୍ବା ହିନ୍ଦୀ, ଏ ଯେଉଁ ତିନିଟା ଲାଙ୍ଗୁଏଜରେ ଏଗ୍ରିଗେଟ୍ 90 ରଖିବାକୁ ପଡ଼ିବ, କିନ୍ତୁ ଗୋଟାକରେ 20ରୁ କମିବାକୁ ହେଉନି। Because କାହିଁକି 30 ମାର୍କ ଆଣିବାଟା ଅସୁବିଧା, ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଥିଲା ବୋଲି ବୋର୍ଡ଼ ସେତେବେଳେ ସେମିତି କରିଥିଲା। ଗୋଟେ ପିଲା ଗଲା ଭଞ୍ଜନଗର, ମୁଁ ସେତେବେଳେ ଡୋର୍ ଟୁ ଡୋର୍ ଯାଇକି ଟ୍ୟୁସନ୍ କରେ। ମୁଁ ମୋ ପାଖକୁ ଯେତେବେଳେ ଗଲା, ମୁଁ କହିଲି, ବାପା, ମୁଁ ତ ଗୋଟେ ଜାଗାରେ ଗ୍ରୁପ୍ ଟ୍ୟୁସନ୍ କରିଥିଲେ ତୁ ସିନା ବସିଥା ତୁ, ମୁଁ ତ ଏ ବିଭିନ୍ନ ଅଫିସ, ଡାକ୍ତର, ଇଞ୍ଜିନିୟର ଏମିତି ଘରକୁ ଯାଇକି ପଢ଼ଉଛି, କେମିତି କରିବି ବାପା ବୋଲି ସେ ଧରିକି ପଳେଇ ଆସିଲା, ଟ୍ରଙ୍କ ଧରିକି ପଳେଇ ଆସିଲା। ଦିନଟା ବାସି ଦିନ, ବୋଲି ତ ହୋଇପାରିବନି ବାପା, ପଳେଇ ଆସିଲା। ଦୈବାତ ସେତେବେଳେ 1989 ମସିହାରେ ଆମକୁ ଗୋଟେ ଚାକିରି ମିଳିଲା 400 ଟଙ୍କାରେ, ଶିକ୍ଷାକର୍ମୀ ବୋଲି, ଶିକ୍ଷକ ନାହିଁ, ଶିକ୍ଷାକର୍ମୀ ବୋଲି 400 ଟଙ୍କା ରେମୁନେରେସନରେ ମୁଁ ଗାଁକୁ ପଳେଇ ଆସିଲି। ଗାଁକୁ ପଳେଇ ଆସିଲି, ତାକୁ ଗୋଟେ ଅପରଚ୍ୟୁନିଟି ହେଲା। ହେଲେ ମୁଁ ସବୁବେଳେ ପାଠ ପଢ଼ାଇଲା ବେଳେ ମୁଁ ମୋର କେତେ ଜ୍ଞାନ ଅଛି ମୁଁ ସେଇଟା କଥା ଚିନ୍ତା କରିବିନି। ମୁଁ ସବୁବେଳେ ଚିନ୍ତା କରେ ପିଲାକୁ କ'ଣ ଆବଶ୍ୟକ, ସେ ଅନୁସାରେ ମୋର ଜ୍ଞାନ ନେଇ କଲେକ୍ସନ୍ କରିବା। ଏ ଅଭ୍ୟାସ ସେପଟୁ ଚାଲି ଆସେ। ସେତେବେଳେ 25 ବର୍ଷ ଥିଲା, ପୁରା ଫୁଲ୍ ଷ୍ଟ୍ରେନ୍ଥ ଷ୍ଟେମିନାରେ କାମ କରୁଥିଲେ। ଏବେ 30 ବର୍ଷ ଅତିକ୍ରମ ହେଲା, 55, ଖାଲି ଏକ୍ସପିରିଏନ୍ସ ନା ଅଧିକ ବଳ କମିଗଲାଣି, ତଥାପି ସେ ଅଭ୍ୟାସଟା ଅଛି। ହେଲେ ସେତେବେଳେ କ'ଣ ଆସିଲା ପରେ 90ରେ ଗୋଟେ ବିରାଟ ବନ୍ୟା ହେଲା। ବିରାଟ ଆମର ସେ ଲୋକାଲିଟି ଯେଉଁ ଶେରଗଡ଼ର ଗୋଟେ ରିଭର ନନ୍ଦିନୀ, ପୁରା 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 ଗୋଟେ ଟେରିବୁଲ୍ ଫ୍ଲଡ୍। ହଁ, ଏବେ ପର୍ଯ୍ୟନ୍ତ ସେମିତି ହେଇନି। ହେଲେ ସେ ସମୟରେ ସ୍କୁଲ ଗୁଡ଼ା ବନ୍ଦ ହେଲା। ଦୁଇ ମହଲା ଘରଟା ଥିଲା, ସ୍କୁଲଟା ଗୋଟେ ସେଣ୍ଟର ହେଲା, ଲୋକମାନେ ସବୁ ଆସି ସେଇଠି ରହିଲେ। ହେଲେ ସ୍କୁଲ ଗୁଡ଼ା ବନ୍ଦ ହେଇଗଲା। ବହି ସେତେବେଳେ ଇଂରାଜୀରେ ନୂଆକିରି ବାହାରିଥିଲେ। ଏଇ ଯେଉଁ ସମସ୍ୟା ସମୟରେ ଇଂରାଜୀ କେମିତି ପଢ଼ା, ଫାଷ୍ଟରେ ସବୁବେଳେ ମୁଁ ଇଂରାଜୀ ପଢ଼ାଇଲା ଫାଷ୍ଟରେ ଦେଖି ହ୍ୟାଣ୍ଡ ରାଇଟିଂ। ଏବେ ହେଲେ ଯେଉଁ ମୋର ଗୋଟେ ଭିଡ଼ିଓଟେ ଥିବ, ଆରମ୍ଭ କଲି ହ୍ୟାଣ୍ଡ ରାଇଟିଂରୁ, ଅବଶ୍ୟ ଟିକେ ଲମ୍ବା ହେଇଗଲା। ମୋର ଭିଡ଼ିଓ କରିବାକୁ ମାନେ ଏମିତି ୟୁଟ୍ୟୁବ୍ ପଠାଇବା ଉଦ୍ଦେଶ୍ୟ ନଥିଲା, ମାତ୍ର କରୁ କରୁ ଲମ୍ବା ହେଇଗଲା, ହେଲେ ବର୍ଷେ ହେଇଯିବ। ହେଲେ ହ୍ୟାଣ୍ଡ ରାଇଟିଂରୁ ଆରମ୍ଭ କଲି, ତାପରେ ପିଲାମାନେ କେମିତି ସହଜରେ ବୁଝିବେ ସେମିତି ବୁଝିବା ପାଇଁ ଚେଷ୍ଟା କଲି। ବର୍ତ୍ତମାନ ସେଇ ଢାଞ୍ଚାରେ ମୁଁ ଗୋଟେ ପ୍ରୟାସ କରୁଛି। ଦେଖାଯାଉ ଈଶ୍ୱରଙ୍କର ଇଚ୍ଛା, how far it would satisfy to my students. I think it would satisfy to my locality, but how far it can satisfy the urban students, God knows. Thanks. ବର୍ତ୍ତମାନ ମୁଁ ମୋର କାର୍ଯ୍ୟ ଆରମ୍ଭ କରୁଛି। ଯେହେତୁ ମୁଁ ହ୍ୟାଣ୍ଡରାଇଟିଂ ଉପରେ ଗୋଟେ କ୍ଲାସ୍ କରିଛି। ବର୍ତ୍ତମାନ ମୁଁ ଯେଉଁଟା ନିହାତି ଲୋଡ଼ା, ମିନିମମ୍ ଯେତିକି ଲୋଡ଼ା ସେତିକି ମୁଁ କେବଳ କହୁଛି ଅଳ୍ପ ଖୁବ୍ କମ ସମୟ ଭିତରେ, ଯେହେତୁ ଗୁଡ଼ାକ ଅନଲାଇନ୍ରେ ଯାଉଛି, ବେଶ ସମୟ ନେଲେ ହେବନି। ଫାଷ୍ଟରେ ହ୍ୟାଣ୍ଡରାଇଟିଂ ହେଲା ପରେ ଆମେ ଅନ୍ତତଃ ଗୋଟେ ପିଲାକୁ ଗୋଟେ 4-5 ହଜାର ବାକ୍ୟ ସିଏ କେମିତି କହିପାରିବ ଆଉ ନିର୍ଭୁଲ ଭାବରେ କହିପାରିବ ଆଉ ଲେଖିପାରିବ ମଧ୍ୟ, ସେ ଡରିବନି। ସେଥିପାଇଁ ଗୋଟେ ମୋର ପୁରୁଣା ଯେଉଁ ମୁଁ ଯେମିତି ଆଗ ସେ ପିଲାମାନଙ୍କୁ ଯେଉଁ କରୁଥିଲି ତାର ସେଇଟା ମୁଁ ଗୋଟେ ରିପିଟ୍ କରୁଛି। ଫାଷ୍ଟରେ ମୁଁ କ'ଣ କରୁଛି, ଗୋଟେ 12ଟା ସେଣ୍ଟେନ୍ସ ଲେଖିଛି। 12ଟା ସେଣ୍ଟେନ୍ସ, ଏ 12ଟା ସେଣ୍ଟେନ୍ସରେ କୌଣସି ତାର ଗ୍ରାମାଟିକାଲ ନାଁ ମୁଁ ବର୍ଣ୍ଣନା କରୁଛି। କାହିଁକି ନାଁ ବର୍ଣ୍ଣନା କଲେ ସବୁ ଡରିଯିବେ ପିଲାମାନେ, ଆଉ ସେ ପାଖ ତଳ ମାଡ଼ିବେନି ଇଂରାଜୀ ବୋଲି। ତେଣୁ ମୁଁ ସେତେବେଳେ କେମିତି ସହଜରେ କିଛି ନାଁ ନ କହିକିରି ସେ କେମିତି ଶିଖିବ, ବାସ୍ ଜଷ୍ଟ ଫାଷ୍ଟ ପିଲାମାନେ ଶୁଣ, 12ଟା ସେଣ୍ଟେନ୍ସ ମୁଁ ଯେଉଁ ତରିକାରେ କହୁଛି ସେ ତରିକାରେ ମନେ ରଖିବ। ହେଲେ ଗୋଟେ ସହଜ ହେଉଛି ଆଇ ବୋଲେ ସମସ୍ତେ ଜାଣିଛନ୍ତି, ଆଉ ଗୋ, I ଗୋ ବୋଲେ ଏଇଟା ଗୋଟେ ସବୁଠୁ ଗୋଟେ ଏକଦମ ଗୋଟେ ଇଜି, ସବୁଠୁ ଗୋଟେ ସହଜ ବାକ୍ୟଟେ, ଯୋଡ଼େ ଯୋଡ଼େ ୱାର୍ଡ଼। ହେଲେ ଦେଖ ଶୁଣ, ଫାଷ୍ଟ ଦେଖ, I go, I am going, I have gone, I have been going, ଚାରିଟା ବାକ୍ୟ। ଏଇଟା ହେଉଛି ପ୍ରେଜେଣ୍ଟ। ପ୍ରେଜେଣ୍ଟର 1 2 3 4, ଚାରିଟା ନମ୍ବର ହେତୁ ରଖିବ ବାସ୍। Pastor I went, I was going, I had gone, I had been going, pastor ଚାରିଟା। ଫ୍ୟୁଚରର I shall go, I shall be going, I shall have gone, I shall have been going. ଏ 12ଟା ବାକ୍ୟ ପୁରା ତାକୁ ମନେ ରଖିଥିବ। ଭାଷା ସବୁବେଳେ ଶିଖିଲା ବେଳୁ ଆମେ ତାକୁ ବାରମ୍ବାର ବାରମ୍ବାର, ଏଇଟା କେବଳ ଶୁଣିଦେଲେ ହେବନି, ଗୋଟେ ଆମେ ଜାଣିଛେ ଦେଲେ ମଧ୍ୟ ଏଇ ବାକ୍ୟ ଗୁଡ଼ାକ ମୁଁ କିଛି ନୂଆ କଥା କହୁନି। ହେଲେ ହଉନି କାହିଁକି ଯେ ଆମର ଅଭ୍ୟାସ ହବ, ବିନା ଅଭ୍ୟାସ ବିଷମ ବିଦ୍ୟା, ଅଭ୍ୟାସ ନଥିଲେ କେବେ ହେବନି। ତେଣୁ ଏଇଟାକୁ ଗୋଟେ ଦିନ ପ୍ରାକ୍ଟିସ୍ କର। I ଗୋ ବୋଲା ଧର ଧର, I go, I am going, I have gone, I have been going, I went, I was going, I had gone, I had been going, I shall go, I shall be going, I shall have gone, I shall have been going. ମୁଁ ଯେଉଁ ସ୍ପିଡ଼ରେ କହୁଛି ଏମିତି ସ୍ପିଡ଼ରେ ଆରମ୍ଭ କରିଦେବ। ଗୋଟାକୁ ଆରମ୍ଭ କଲା ପରେ ତାପରେ ଇଟ୍ କରିବ, I eat, I am eating, I have eaten, I have been eating, I ate, I was eating, I had eaten, I had been eating, I shall eat, I shall be eating, I shall be eating, I shall have eaten, I shall have been eating. ଏମିତି ପଛେ ସେଇଟା ଅନ୍ୟ କଥା, କିନ୍ତୁ ବର୍ତ୍ତମାନ ତୁମ ଦେଇ କାମ ହେଲା ଏ 12ଟା ବାକ୍ୟ ଲେଖିବ ଆଉ 100 ଥର ପଢ଼, ଯେମିତି ଫଟ ଫଟ ମୁଁ ଯେତିକି ସ୍ପିଡ଼ ହେଉଛି। I go, I am going, I have gone, I have been going, I went, I was going, I had gone, I had been going, I shall go, I shall be going, I shall have gone, I shall have been going. ଏ ଯେଉଁ 12ଟା ବାକ୍ୟରେ କେମିତି ହେତୁ ରଖିବ? ପ୍ରେଜେଣ୍ଟର 1 2 3 4 ନମ୍ବର, ପାଷ୍ଟର 1 2 3 4, ଫ୍ୟୁଚରରେ 1 2 3 4। ମାନେ ମୁଁ ଯେତେବେଳେ ପଚାରି କାହିଁ ପାଷ୍ଟର ଏକଟା କହିଲୁ, I went, ପ୍ରେଜେଣ୍ଟର 3ଟା କହିଲୁ, 3 ନମ୍ବରଟା I have gone. ଆଉ ସେ ପ୍ରୋଗ୍ରେସିଭ କି ପ୍ରୋଗ୍ରେସିଭ ପରଫେକ୍ଟ, ପରଫେକ୍ଟ କି ପରଫେକ୍ଟ ପ୍ରୋଗ୍ରେସିଭ କି ସେ ସିମ୍ପଲ କି ଏ କଥା ଚିନ୍ତା କରିବା ଆମେ। 3ଟା 12ଟା ବାକ୍ୟ 1 2 3 4 ନମ୍ବର ହେତୁ ରଖିବା, ଏ ତରିକାରେ ଆଗକୁ ଆଗକୁ ଚାଲିବ। ତେଣୁ ଗୋଟା ସିଏ ହେତୁ ରଖିବାକୁ ପଡ଼ିବ। ଆଚ୍ଛା, ତାପରେ ଦେଖ ଏସବୁ ସେଣ୍ଟେନ୍ସ ଭିତରେ 12ଟାକରେ ଦେଖ ମୁଁ କେତେ ଅଣ୍ଡରଲାଇନ୍ କରିଛି। ପ୍ରେଜେଣ୍ଟର 3ଟା, ଏଠି ପ୍ରେଜେଣ୍ଟର 3ଟା, ପାଷ୍ଟର ମଧ୍ୟ 3ଟା 3ଟା, ଫ୍ୟୁଚରର ସବୁ ଯାକୁ ଅଣ୍ଡରଲାଇନ୍ କରିଛି ଆଇଟାକୁ ଛାଡ଼ିକି। ଏ ଯେତିକ ଅଣ୍ଡରଲାଇନ୍ କରାହେଇଛି ଗୁଡ଼ା କୁହାଯିବ ଭେର୍ବ ଗ୍ରୁପ୍। ଆକୁ କ'ଣ କୁହାଯିବ? ଭେର୍ବ ଗ୍ରୁପ୍। କ'ଣ ବି ଭେର୍ବ ଗ୍ରୁପ୍? ଭେର୍ବ ମାନେ କ୍ରିୟା, the most important sentence in a word. Verb ମାନେ, ଭେର୍ବ ହେଉଛି ତାର ଗୋଟେ ସହଜ definition, the most important word in a sentence. ଗୋଟେ ୱାର୍ଡ଼ରେ ଯଦି ସେଣ୍ଟେନ୍ସ ହେଉଛି ବୋଲେ ସେଇଟା ଗୋଟେ ଭେର୍ବ। ତେଣୁ ଭେର୍ବ ନଥିଲେ ସେ ବାକ୍ୟ ହେଇପାରିବନି। ତେଣୁ ଭେର୍ବଟା the soul of the sentence. ତେଣୁ ସବୁବେଳେ ଭେର୍ବ ନଥିଲେ ଖାଲି କହିବ କମ୍ ହେଇଗଲା ଗୋଟେ ବାକ୍ୟ। ତେଣୁ ଭେର୍ବଟା ଗୋଟେ most important word in a sentence. ତେଣୁ ଭେର୍ବ ମନେ ରଖିବ, ମୁଁ ଅଣ୍ଡରଲାଇନ୍ କରିଦେଇଛି। ଏଟା ତ ଅଣ୍ଡରଲାଇନ୍ କରାହେଇଛି ସବୁ, ଯେଉଁଟା ଅଣ୍ଡରଲାଇନ୍ କରାହେଇଛି ସେଇଟା ଭେର୍ବ ଗ୍ରୁପ୍। ମୁଁ ଖାଲି ଗୋଟେ ଟର୍ମ ତମେ କହିଲି ଭେର୍ବ ଗ୍ରୁପ୍। ହେଲେ କେତେଟା ଭେର୍ବ ଗ୍ରୁପ୍ ଅଛି? ପ୍ରେଜେଣ୍ଟରେ 3ଟା, ପ୍ରେଜେଣ୍ଟର 2 3 4, ପାଷ୍ଟର 2 3 4, ଫ୍ୟୁଚରର 1 2 3 4, ଚାରିଟା ଯାକ ସବୁ ଟୋଟାଲି କେତେଟା ହେଲା? 3 3 6 4 10ଟା, 10ଟା ଭେର୍ବ ଗ୍ରୁପ୍ ଅଛି। ଆଉ 2ଟାର ଭେର୍ବ ଗ୍ରୁପ୍ ନାହିଁ। ସେ ହତଭାଗ୍ୟ 2ଟା କିଏ? I ଗୋ ଆଉ ଗୋଟେ I went. ଏଇଠି ସବୁ ଗୋଟେ ଗୋଟେ ୱାର୍ଡ଼ ଅଛି। ବର୍ତ୍ତମାନ କ୍ଲିୟର? ତାପରେ ବର୍ତ୍ତମାନ ଦେଖ ପିଲେ, ଭେର୍ବ ଗ୍ରୁପ୍ ଯେଉଁ ଅଛି 10ଟା, ଆଉ ଗୋଟେ ଟର୍ମ ଖାଲି କହୁଛି। ଭେର୍ବ ଗ୍ରୁପ୍ ଯେଉଁ 10ଟା ଅଛି ତାର ଫାଷ୍ଟ ୱାର୍ଡ଼ଟା ଦେଖ, ମୁଁ ରାଉଣ୍ଡ ଅପ୍ କରିଦେଇଛି। I M ଗୋଇଂର ଏମ୍ଟାକୁ ଗୋଲ ବୁଲେଇ ଦେଇଛି, I have ଗନ୍ର ହେଭ୍ଟାକୁ ଗୋଲ ବୁଲେଇ ଦେଇଛି। ଏ ଯେଉଁ verb group, the first word of the verb group is finite verb. ଏଇଟା ଗୋଟେ ମନେ ରଖ। ମୁଁ ଖାଲି 2ଟା ଟର୍ମ କହିଲି, ଗୋଟେ ଭେର୍ବ ଗ୍ରୁପ୍ ଆଉ ଗୋଟେ ଫାଇନାଇଟ୍ ଭେର୍ବ, 2ଟା ଗୋଟେ ମନେ ରଖିଲ। ହେଲେ ଆଉ ଗୋଟେ କଥା, ଏ ଯେଉଁ 2ଟା ହତଭାଗା ନାହାନ୍ତି, କିଏ କିଏ କାର କାର ନାହିଁ?
I ଗୋ ଗୋଟେ ଆଉ I went ଗୋଟେ। ହେଲେ ଯଦି ନାହିଁ, ଆମେ ତାକୁ କ'ଣ କରିବା? ଆମେ ତାକୁ ଭେର୍ବ ଗ୍ରୁପ୍ ଗୋଟେ କରାଇବା କେମିତି? ଏଠି ଏପଟେ ମୁଁ ଲେଖିଦେଉଛି, ଦେଖ। ମନେକର I ଗୋ, ଆର ନାହିଁ ଗ୍ରୁପ୍ ବୋଲେ ଆ ଜାଗାରେ ଆମେ କ'ଣ କରିବା? I do ଗୋ ଲେଖିଦେବା। ଏଇଟା ଗୋ ଜାଗାରେ ଆମେ ଡୁ ଗୋ କରିଦେଲେ ଏଇଟା ଗ୍ରୁପ୍ ହେଲା, ଏଇଟା ବି ତାର ଫାଇନାଇଟ୍ ଭେର୍ବ ହେଇଯିବ। ବା ଯେଉଁଟା ହି ଗୋସ୍ ଥିବ, ଗୋସ୍ ସେଇଠି ହି ଡଜ୍ ଗୋ ହେବ, ଡଜ୍ ଗୋ ହେବ। ଏଇଟା ଡଜ୍ଟା ଫାଇନାଇଟ୍ ଏଇଟା ଗ୍ରୁପ୍ ହେଇଗଲା। ବା I went ଅଛି, I went ଥିଲେ I did go, I did go. ତେଣୁ ୱେଣ୍ଟ ଜାଗାରେ did ଗୋ କଲେ ଏବେ ଗ୍ରୁପ୍ ହେଇଗଲା, ଏଇଟା ଫାଇନାଇଟ୍ ଭେର୍ବ, ବାସ୍ ଓଭର। ବର୍ତ୍ତମାନ ମୁଁ ଫାଇନାଇଟ୍ ଭେର୍ବ କୋଉଟା ଦର୍ଶେଇଦେଲି, ଆଉ କ'ଣଟା ଦର୍ଶେଇଲି ନା ଏଇ ଯେଉଁ ଭେର୍ବ ଗ୍ରୁପଟା ଯେଉଁଟା ନାହିଁ ସେଇଟା ମୁଁ ଦର୍ଶେଇଦେଲି। କାହିଁକି ଏଗୁଡ଼ା କଲି ତାର କାରଣ ଦେଖ ଯେ ଆମେ କାହିଁକି ଏଇଟା ମୁଁ କଲି ନା, ଆମେ ଯେତେବେଳେ ଆଉ ଟିକେ ଭିତରକୁ ଯାଉଛି, ଗୋଟେ ବାକ୍ୟଟି ଲେଖିବା, ଗୋଟେ ବାକ୍ୟ ଲେଖିବା ଆମେ I go, I go ଲେଖିବା। ଏଇଟା ହେଉଛି, ଏଇଟା ମୂଳ ବାକ୍ୟ, ଏଇଟା ହେଉଛି ମୂଳ ବାକ୍ୟ, ଏଇଟା ନମ୍ବର 1। ହେଲେ ଆକୁ କ'ଣ କରିବା ଆମେ? ଏଇଟା ଯାହା I do ଗୋ ବୋଲେ ତାହା ବର୍ତ୍ତମାନ ମୁଁ ଗ୍ରୁପ୍ କରିଦେଲି, ଏଇଟା ହେଲା ତାର ଫାଇନାଇଟ୍ ଭେର୍ବ। ଯେତେବେଳେ ଆମେ 2 ନମ୍ବରରେ ଆମେ ଆକୁ ଯେତେବେଳେ ଗୋଟେ କ୍ୱେଶ୍ଚିନ୍ କରିବା, ଆମେ ତ ଫାଷ୍ଟରେ 2 ନମ୍ବର ଆମେ କ୍ୱେଶ୍ଚିନ୍ କରିବା, ଖାଲି ଜଷ୍ଟ ଫାଇନାଇଟ୍ ଭେର୍ବଟା ଆଗକୁ ଘିନି ଆଣିବା। କ'ଣ ଆଗକୁ ଆଣିଲେ ଏଇଟା କ୍ୟାପିଟାଲ ଲେଟର୍ ହେଇଯିବ, do I go ହେବ, do I go question mark. I ଗୋଟାକୁ question କଲେ କ'ଣ do I ଗୋ ହେଲା, ଖାଲି ଜଷ୍ଟ ଆମେ ସେଇ ଯେଉଁ ଫାଇନାଇଟ୍ଟାକୁ ଆଗକୁ ନେଲେ। ଯଦି ନେଗେଟିଭ୍ କରିବା, ନମ୍ବର 3, ନମ୍ବର 3 ହେଲା କ'ଣ? ନେଗେଟିଭ୍ କରିବା। ଏଇଟା ମୁଁ ଯାଏ, ଏଇଟା ମୁଁ ଯାଏ କି, ଏଇଟା ମୁଁ ଯାଏ ନାହିଁ, ଜଷ୍ଟ ସେଇ ଫାଇନାଇଟ୍ ଭେର୍ବ। କାହିଁ ଫାଇନାଇଟ୍ ଭେର୍ବଟା କହିଲି ନା ସେଇଟା ଇମ୍ପର୍ଟାଣ୍ଟ, ସେଇଟା ଆଗକୁ ଆଣିବ କି ତାପରେ କ'ଣ ଲେଖିବ, ଯାହା ଅପରେସନ୍ କରିବ ସେଇଟାକୁ ନେଇକି। ତେଣୁ ନମ୍ବର 3 ହେଲା ଏଇ ଯେଉଁ ଫାଇନାଇଟ୍ ଭେର୍ବ, ତାପରେ ନଟ୍ ବସିବ, ତ ନେଗେଟିଭ୍ ହେଲେ not ବସିବ। କ'ଣ? I do not go, negative ହେଲା। ନମ୍ବର 4, ଚାରିରେ ଆମେ କ'ଣ କରିବା? ଚାରିରେ ଆମେ କ'ଣ କରିବା ନା, ଚାରିରେ ଆମେ କ'ଣ କରିବା, ଏଟାକୁ ଗୋଟେ ନେଗେଟିଭ୍ କ୍ୱେଶ୍ଚିନ୍ କରିବା। କ'ଣ କରିବା? Negative question. Negative question ହେଲେ କ'ଣ? ହଁ, ନେଗେଟିଭ୍ କ୍ୱେଶ୍ଚିନ୍ ସହଜ ମୁଁ କରୁଛି। ଏ ଯେଉଁ ଡୁ ନଟ୍ଟା ଆମେ ଏମିତି ଲେଖିପାରିବା ମଧ୍ୟ, I don't go ମଧ୍ୟ କରିପାରିବା ଏଟା। ହେଲେ ଆକୁ ଯେତେବେଳେ ଆମେ ଏ ତିନିଟା ବର୍ତ୍ତମାନ ଏବେ କ'ଣ ଦେଖ, ଏଇଠି ଏବେ ଡୋଣ୍ଟ ଯେ ଏଇଠି ଯେମିତି I do ଗୋଟା I don't ଗୋ ହେଲା, ଏଇଠି ହେଲେ ସେ ପ୍ରକାର ସିଚୁଏସନ୍ ହେଲା। ଏଇଠି ମଧ୍ୟ ସେଇଟା କ'ଣ କ୍ୱେଶ୍ଚିନ୍ କଲେ ସେଇଟା ଏଇଟା ଆଗକୁ ଘିନି ଆଣିବ। ଯେହେତୁ ଗୋଟେ ୱାର୍ଡ଼ ହେଇଗଲା, ଡୋଣ୍ଟଟା ଗୋଟେ ୱାର୍ଡ଼ ହେଲା, ସେ ୱାର୍ଡ଼ଟା ଆଗକୁ ଘିନି ଆଣିବ, କହିବା ପାଇଁ ସୁବିଧା ହେବ ଆମକୁ, ସେତିକି ମୁଁ କଲି। ନହେଲେ ଏବେ do I not ଗୋ କଲେ ମଧ୍ୟ ହେଇଥାନ୍ତା। ଏଇଟା କହିବା ପାଇଁ ଆମେ ସ୍ପିଡ଼ ଆମର ଆସିବ। ତେଣୁ ଏଇଠି କ'ଣ କଲି? Don't I go, don't I go question. ଏଇଟା ମୁଁ ଯାଏ, ମୁଁ ଯାଏ କି, ମୁଁ ଯାଏ ନାହିଁ, ମୁଁ ଯାଏ ନାହିଁ କି, ଏଇ ଯେଉଁ ଚାରିଟା ବାକ୍ୟ ମୁଁ ପିଲାମାନେ ଏଇ ପର୍ଯ୍ୟନ୍ତ। Here closes BBL Shergarh for the present time. ଏତିକି ଆଜି କହିଛି, ସମୟ ହେଲାଣି 13 ମିନିଟ୍ ହେଲାଣି। ନେକ୍ସଟ ଟାଇମ୍ ମୁଁ ଆକୁ କହିବି କେମିତି ତୁମେ ଶହ ଶହ ହଜାର ହଜାର ବାକ୍ୟ କାହାର ସାହାଯ୍ୟ ନ ନେଇକରି କହିବ, ସେଥିପାଇଁ ମୁଁ ଚେଷ୍ଟା କରିବି। ଗଡ୍ ନୋସ୍ କ'ଣ ହେଉଛି।